ନମସ୍କାର। ଆଜି ବିଶ୍ୱ ବିନ୍ଧାଣୀ ବିଶ୍ୱକର୍ମାଙ୍କର ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କର କୂଳ ଦେବତା। ଏଥିପାଇଁ ଉତ୍ସବ ମୁଖର ରାଜ୍ୟର ସମସ୍ତ ଶିଳ୍ପନଗରୀ। ପାରାଦୀପ, ଅନୁଗୁଳ ଓ ରାଉରକେଲାରେ ବେଶ୍ ଧୁମଧାମ ସହ ହେଉଛି ବିଶ୍ୱକର୍ମା ପୂଜା। ବିଭିନ୍ନ ପୂଜା କମିଟି ପକ୍ଷରୁ ପ୍ରସ୍ତୁତ ହୋଇଛି ସୁଉଚ୍ଚ ତୋରଣ। ପାରାଦୀପର ବିଶ୍ୱକର୍ମା ପୂଜାରେ ଲକ୍ଷାଧିକ ଲୋକଙ୍କର ସମାଗମନକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ବନ୍ଦର ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା। ସକଳ ଶିଳ୍ପ କାରଖାନାର ଜନକ ହେଉଛନ୍ତି ବିଶ୍ୱକର୍ମା। ବ୍ରହ୍ମାଙ୍କର ନିର୍ଦ୍ଦେଶରେ ବିଶ୍ୱକର୍ମା ରଚନା କରିଥିଲେ ସମଗ୍ର ସୃଷ୍ଟି। ଦେବତାମାନଙ୍କର ସମସ୍ତ ଶସ୍ତ୍ର, ବିମାନ ଆଦି ଏହାଙ୍କ ଦ୍ୱାରା ବିନିର୍ମିତ। ପୁରାଣ ଅନୁଯାୟୀ ଅଷ୍ଟମ ବସୁଦେବତା ପ୍ରଭାସ ଔରସରେ ଯୋଗସିଦ୍ଧାଙ୍କ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ବିଶ୍ୱକର୍ମା। ମତାନ୍ତରରେ ପ୍ରଜାପତି ବ୍ରହ୍ମାଙ୍କର ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ।